ସ୍ୱାମୀକୁ ବଞ୍ଚାଇବାକୁ ଯାଇ ନିସ୍ତୁକ ମାଡ଼ ଖାଇଲେ ମହିଳା। ନର୍ଲା ଥାନାରେ ଏତଲା, ହେଲେ ହେଉନି କାର୍ଯ୍ୟାନୁଷ୍ଠାନ। ପୋଲିସ ଉପରୁ ଉଠୁଛି ଲୋକଙ୍କ ଆସ୍ଥା ଆଉ ବିଶ୍ୱାସ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ କମର୍ଦ୍ଧା ଅଞ୍ଚଳର ମିନିକେତନ ପ୍ରଧାନ ଏବଂ ପ୍ରେମଲତା ପ୍ରଧାନଙ୍କୁ ଜଣେ ବ୍ୟକ୍ତି ନିସ୍ତୁକ ମାଡ଼ ମାରିଥିବା ନେଇ ନର୍ଲା ଥାନାରେ ଅଭିଯୋଗ ହୋଇଛି। ହେଲେ ଘଟଣାକୁ 4 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ନର୍ଲା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ନେଇ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ସ୍ୱାମୀ ସ୍ତ୍ରୀ ଦୁହେଁ ନ୍ୟାୟ ପାଇଁ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ ସୁଦ୍ଧା ପୋଲିସ ଆସାମୀକୁ ଛାଡ଼ିଦେଇ ଅଯଥାରେ ସ୍ୱାମୀ ସ୍ତ୍ରୀ ଦୁହେଁଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କମର୍ଥା ଗ୍ରାମର ପ୍ରଶାନ୍ତ ସାହୁ ଏବଂ ମିନିକେତନ ପ୍ରଧାନଙ୍କ ମଧ୍ୟରେ ପୁରୁଣା ଟଙ୍କା ଲେଣ ଦେଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ବିବାଦ ବଢ଼ି ଧସ୍ତାଧସ୍ତିର ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ମିନିକେତନଙ୍କ ସ୍ତ୍ରୀ ଏହାର ବିରୋଧ କରିବାରୁ ଦୁହେଁ ସ୍ୱାମୀ ସ୍ତ୍ରୀଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିଲେ ପ୍ରଶାନ୍ତ ସାହୁ। ମହିଳାଙ୍କୁ ମାଡ଼ ଏଭଳି ମରାଯାଇଛି ଯେ ମହିଳାଙ୍କ ଡାହାଣ ହାତରେ ଚାରୋଟି ଷ୍ଟିଚ୍ ପଡ଼ିଛି। ଥାନାରେ ଅଭିଯୋଗ ପରେ ମାଡ଼ ମାରିଥିବା ବ୍ୟକ୍ତିଙ୍କୁ ଥାନାକୁ ଅଣାଗଲା, ଆଉ କିଛି ସମୟ ପରେ ତାକୁ ଛାଡ଼ି ଦିଆଗଲା। ଏବେ ବ୍ୟକ୍ତି ଜଣକ ଗାଁରେ ବୁଲି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମାରିବାର ଧମକ ଦେଉଛି। ଘଟଣାକୁ ନେଇ ଆମ ପ୍ରତିନିଧି ଇନଭେଷ୍ଟିଗେସନ ଅଫିସରଙ୍କୁ ଫୋନ୍ କରି ଘଟଣା ସମ୍ବନ୍ଧରେ ପଚାରିଥିଲେ। କ'ଣ ପ୍ରତିକ୍ରିୟାରେ କହିଛନ୍ତି ନର୍ଲା ଥାନା ଏସ୍ଆଇ ଶ୍ରୀ ମଳୟ ରଣା, ଟିକେ ଶୁଣନ୍ତୁ।
ଲେଡ଼ିଜ୍କେ କାଲି ସେଟା ସେ ଉପରେ ହେଇଥିଲେ ମୁଇଁ ପଚରାଲି, ନହେଲେ ଝଗଡ଼ା ଝାଟି ଉପରେ ଆମେ ଆପଣଙ୍କୁ କାଁଜି ପଚରାମୁ?
ଶୁଣନ୍ତୁ ଆଜ୍ଞା, ରାଗ ଗୋଟେ ଆଗ ଗୋଟେ ସବୁକୁ ଜଲେଇ ଦେସି। ମଣିଷର ରାଗ ଗୋଟେ ଯେନ୍ତା ଜିନିଷ ସବୁକୁ ଜଲେଇ ଦେଇ ପାରୁଛି। ସେଠି ଲେଡିଜ ଆସିଲେ, ପୁରୁଷ ଆସିଲେ, ସେ ଯେ ଆସିଲେ, ତାର ନିଜର ପିଲାକେ ବି ମର୍ଡର କରିବ। ତାର ପିଲା ସାମ୍ନାକେ ପଳେଇଲା, ତାର ପିଲାକେ ମାରି ଦଉଛନ୍ତି। ଏମିତି ହଉଛି କି? ଏ ପ୍ରକାର ଜିନିଷ ନାରୀ କେନ୍ଟା ପୁରୁଷ ଜାଣୁଛନ୍ତି ମାନେ।
ବୋଲେ ଆମେ ତାଙ୍କେ ସେନ୍ତା ହେଲେ ଅନୁମତି ଦେମା? ବିଗତ ଦିନରେ ହେନ୍ତା ହେଲେ ଝଗଡ଼ା ପତ୍ର ହଉଛନ୍, କାଲି ମରା ପିଟା ହଉନ୍।
ମୁଇଁ କେନ୍ତେ କହିପାରିବି? ମୁଇଁ କେନ୍ତା ଅନୁମତି ଦେଇପାରିବି ଯେ ତାକୁ ପିଟ ମାର କାମ ଦେବି? ଆପଣ ଏଟା ଅଜବ କୋଶ୍ଚିନ୍ ପଚାରୁଛନ୍ ମତେ।
ନାଇଁ ନାଇଁ ଆଜ୍ଞା, ଶୁଣୁନ୍, ଆପଣ ସେ ନ୍ୟାୟ ବ୍ୟବସ୍ଥା ଭିତରେ ଅଛନ୍ ବୋଲିକେ ସିନା ଆପଣକେ ପଚରଉଛୁଁ।
ନ୍ୟାୟ ବ୍ୟବସ୍ଥା ଶୁଣନ୍, ଯେ ଆମେ ଯେନ୍ ପ୍ରକାର ଦେଖୁଛୁ, ଆମେ ସେ ପ୍ରକାର କରୁଛୁ। ସେମାନେ କେସ୍ ଦରକାର ଥିଲା, ଆମେ କେସ୍ କରିଦେଲୁ।
ଆମକେ ସେମାନେ ବାଇଟଟେ ଦେଲେ କି ଅଭିଯୋଗଟେ କଲେ, ଆମେ ଆପଣକେ ପଚରଉଛୁଁ। ଆପଣଙ୍କର ଯାହା କହିବେ ସେଇ ହିସାବେ ଆମେ ଲେଖମୁ।
ହଁ।
ବୁଝିଲେ କି ନି? ଆପଣ ଯାହା ଯାହା କହୁଛନ୍ ସେଇ ହିସାବେ ପଏଣ୍ଟ ଟୁ ପଏଣ୍ଟ ଆମେ ନୋଟ୍ କରମୁ ଆମେ।
ଆମେ ଡକ୍ଟର ପାଖେ ପଠେଇଛୁ, ଆମେ କେସ୍ କରିଛୁ, ତାପରେ ତାକେ ଥ୍ରେଟନିଂ ବି ଦେଇଛୁ, ତୁଇ କାଣା ଏନ୍ତା ଝଗଡ଼ା ଝାଟି କଲୁ ବୋଲିକିରି ଆମେ ତାକେ ଧମକ ଚମକ ବି କରିଛୁ।
ଆଚ୍ଛା।
ତାପରେ ଆଉ ପୁଲିସ କାଣା କରିପାରବା ଆଜ୍ଞା? ଫାଶୀ ତ ନାଇଁ ଦେଇପାରେ ନା।
ଆଚ୍ଛା, ଠିକ୍ ଅଛି ଆଜ୍ଞା।
ଘଟଣା ବୋଲେ ଆଜ୍ଞା, ଆମ ଗାଁର ଶାନ୍ତ ସାହୁ ମୋ ସାଙ୍ଗେ ଘରକେ ଆସିକି ଆମ ପଇସା ପତ୍ର ଦୁଇ ଲୋକ ମ୍ୟାଟର୍ ଥିଲା। ସେ ମୋତେ ମନୁ ପଇସା ନେଇଥିଲା, ମୁଇଁ ମନୁ ସାମାନ ନେଇଥିଲା। ସେ ମୁଇଁ ତାର୍ ପଇସା ମାଗବା କାଜେ ନେକେ ସେ ମୋତେ ଘରକେ ଆସିକି ଡାଇରେକ୍ଟ ମୋତେ ଆରୁ ତୁଇ ଆଗ ମୋରଟା ଦେ, ମୁଇଁ ତୋକେ ପଛେ ଦେମି ପଇସା ବଏଲା। ଆରୁ ଡାଇରେକ୍ଟ ଘରକେ ଆସିକରି ମୋତେ ମୋର୍ ମିସେସ୍କେ ପୁରା ଆମର୍ ଲୋକମାନେ କାମ କରୁଥିଲେ, ମୋତେ କଲର୍ ଧରିକି ପିଟା ମରା କଲା, ଜୋର ପିଟିଲା, ମୋର୍ ମିସେସ୍କେ ପିଟି ଦେଇଛେ, ଚାରିଟି ଖଣ୍ଡେ ହେଇଛେ। ଆରୁ ପଛେ ବୋଇଲା ଯେ ତୋକେ ଜୀବନେ ମାରିଦେମି, ଯେନ୍ ଦେଖିଲେ ବାଟେ ମାରମି, ଜାଣା କରମି ବୋଇଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆଇଲୁ ଥାନାକେ, ପୁଲିସ୍ ପାଖେ, ନର୍ଲା ପାଖେ। ନର୍ଲାକେ ଆଇଲୁ, ନର୍ଲା ଥାନା ଆଜ୍ଞା ମାନେ ଦେଖିଲୁ। ଆଜ୍ଞା ମାନେ ବୋଲେ ଯେନେକେ ଯ ଆରୁ ହଁ ଟି ଏଟା ମାଡ଼ ତ ଖୁବ୍ ହେଇଛେ, ଆରୁ ଲେଖା ଲୁଖି କଲେ, କାଁ ନା ବୋଲି ନାଁ ପଚାରିଲେ। ତାପରେ ହସ୍ପିଟାଲ ଯାଅ ବୋଲେ, ହସ୍ପିଟାଲ ନେଇକି ଗଲେ। ହସ୍ପିଟାଲ ଗଲା ପରେ ଆଜ୍ଞା ମାନେ ଲେଖା ଲୁଖି କଲେ, ସବୁ ଦେଖା ଦେଖି କଲେ, ଷ୍ଟିଚ୍ ଫିଚ୍ କଲେ, ସବୁ ସଫା ବ୍ଲଡ଼ ସାଫ କଲେ। ତାପରେ ଫେର୍ ଆଇଲୁ, ଫେର୍ ଗାଇ ନା ସାଇନ୍ ଫାଇନ୍ ସବୁ କଲେ। ତାପରେ ସେ ଯେନ୍ ପୀଡ଼ିତ ପ୍ରଶାନ୍ତ ସାହୁ ତାକେ ଡାକିଦେଲେ। ଡାକିଲା ପରେ ଆମ ସାମ୍ନା ତାକେ 5 ବେଳାକେ ସେ ଆଇଲା, ଆଇଲାକେ ତାକେ ଭରିଦେଲେ ସେନେ। ଆରୁ କେସ୍ ହେବା ଏନ୍ତା ହେନ୍ତା ବୋଲେ। ତାପରେ ଆମେ ବୋଲୁ, ଆମେ ହଁ ଆଜ୍ଞା, ଆମେ କେସ୍ କର୍ମୁ, ଆମେ ନାଇଁ ଛାଡ଼ୁ ବୋଇଲୁ। ତାପରେ ସେ ଆଇଲା, ଆଇଲା ପରେ ସେ ଆଜ୍ଞା ଏସ୍ ପି ଆଜ୍ଞା ମାନେ ଆମକେ ପଚରା ପଚରି କଲେ। ପଚରାଲା ପରେ ବି ଆମେ କେସ୍ ଏକା କର୍ମୁ ବୋଇଲୁ। ତାପରେ ଘଟଣା କାଣା ହେଇଥିଲା, ଯେନ୍ତା ହେଇଥିଲା ଏନ୍ତା ସବୁ କହିଲୁ। ମୋର୍ ପଇସା ପତ୍ର ମ୍ୟାଟର୍ ନେଇଥିଲା ଆଜ୍ଞା, ମନୁ ଆମ ନେଇଥିଲା, ଏନ୍ତା ହେନ୍ତା ବୋଇଲୁ ମୁଇଁ। ତାରପରେ ସେମାନେ ଠିକ୍ ଅଛେ ବୋଇଲୁ, ସେ ବି ବୋଲା ଯେ ସେ କଥା ହେଲା, ଏଟା କଲୁ।
ହଁ, ଡକ୍ଟରଖାନାନେ ଦେଖାଲୁ। ହଁ, ରିପୋର୍ଟ ଦେଲା। ହଁ, ପୋଲିସ ଷ୍ଟେସନ୍କେ ଗନୁ। ପୋଲିସ ଷ୍ଟେସନ୍କେ ଗଲାକେ ପୋଲିସ ବି ସେ ରିପୋର୍ଟ ସବୁ ଦେଖଲା। ସେତ୍କେ ତାକେ ଡକାଲା, ପ୍ରଶାନ୍ତକେ ଡକାଲା। ସେତ୍କେ ତାକେ ଢୁକେଇ ଦେଲା ବେଲବୁଡ଼ା। ହଁ, ପ୍ରଶାନ୍ତ ସେ ବୋଲଛେ, ଯେନେ ଦେଖିଲେ ସେନେ ମାରିଦେମି, ଜୀବନନୁ ମାରିଦେମି, ପିଟୁଥିମି ବୋଲଛେ ହଜବେଣ୍ଡକେ, ଯେନେ ଦେଖିଲେ ସେନେ ମାରିଦେମି, ଜୀବନେ ମାରିଦେମି, ଯେନେ ଦେଖିଲେ ସେନେ। ପୋଲିସ ତ କିଛି ଡିସିଜନ୍ ନେଇ ନେବା। ପୋଲିସକେ ଯାଇକରି ଭେଟିଥିନୁ। ପୋଲିସ ତ ଆମର୍ ସାମ୍ନାନେ ବି ତାକେ ହୁରାହୁରି କଲା, କୁହାକୁହି କଲା ସବୁ, ଆରୁ ନିକେ ତାକେ ଢୁକେଇ ଦେଲା ବେଲବୁଡ଼ାକେ। ପଛେ ଲାଷ୍ଟକେ ଆମେ ରାତି 9-10 ବଜାକେ ଘରକେ ଗନୁ। ଘରକେ ଗଲା ପୂର୍ବ ପରେ ସେମାନେ କାଣା କଲେ ଯେ ତାକେ ଛାଡ଼ିଦେଲେ 2 ବଜା ଆଡ଼େ। ସକାଲେ ତାକେ 2 ବଜା ଆଡ଼େ ଛାଡ଼ିଦେଲେ। ଏବେ ଆମେ ନ୍ୟାୟ ଚାହୁଁଛୁଁ। ସେ ଗୋଟେ ମତେ ଲେଡ଼ିଜ୍ ଲୋକକେ ଗୋଟେ ଆସିକରି ଘରେ ପିଟି ଦେଇଛେ, ସେଟା ନ୍ୟାୟ ନି ନା ସେଟା।
ଚିହ୍ନା ପରିଚୟ ବୋଲେ ଗାଁର ଲୋକ ଗୋଟେ ତ ଚିହ୍ନା ପରିଚୟ ଥିବ ନା ସବୁବେଲେ। ଗାଁନେ ତ ଗୋଟେ ସମ୍ପର୍କ ରଖିକରି ତ ଭାଇ ଭାଇ କରି ଚଲବାର୍ ହଉଛେ।
ଆଚ୍ଛା, ଏଇ ଯେନ୍ ଘଟଣାଟା ତମର ଗାଁ ଲୋକ ସବୁ କିଏ କିଏ ଦେଖିଛନ୍?
ଆମର୍ ଗାଁ ଆମର୍ କୁଲି ଲେବର୍ ଯେତେ ଲାଗିଛନ୍ ଆମର୍ ଘରେ ସବୁ ଦେଖିଛନ୍।
ସବୁ ଦେଖିଛନ୍ ବାକି
ଆରୁ ଗୋଟେ ଘରକେ ଗୋଟେ ଲୋକ ଆସିକରି ଝଗଡ଼ା କରବା ବୋଲେ ଘରର୍ ଲୋକ ତ ଥିବେ, ବାକି କିଏ ଥିବେ?
ପୋଲିସ ଇନକ୍ୱାରିରେ ଗଲା ତମର ଗାଁକେ?
ନାଇଁ, ଇନକ୍ୱାରି ନେବି ପୋଲିସ ଜିମି ଜିମି ବୋଲଛେ, 3 ଦିନ ହେଲା ନାଇଁ ଯିବା।
କାହାକୁ ପଚରା ଉଚରା ବି ନାଇଁ କର?
କାହାକେ ପଚରା ଉଚରା ବି ନି କରବା।
ଆସାମୀ ଏବେ ଖୁଲମ ଖୁଲା ବୁଲୁଛେ, ଛାଡ଼ି ଦିଆଯାଇଛି।
ଆସାମୀ ଖୁଲମ ଖୁଲାମ ବୁଲୁଛେ। କେନ୍ ନିୟମ ଯେ ନିକେ ଗୋଟେ ଲୋକକୁ ଇଟା ପିଟି ମାରି ଦେଇକରି ବୁଲୁଥିବା? ହେଁ, ଆସାମୀକି ଇଟା ଦୋଷୀକେ ତ ଦଣ୍ଡ ଦେବାର୍ ଅଛେ ନେ, ଆମ୍କେ ତ ନ୍ୟାୟ ଦରକାର ନେ।
ଆସିଲା ତ ଆମେ କାମ କରୁଥିଲୁ, ସେ ପାଖରେ ଆଇଲା ତ ଗାଡ଼ି ରଖିଲା, ଗାଡ଼ି ରଖି ସିଧା ମାର ଲାଗଲା। ଆର୍ ଏ ପ୍ରଶାନ୍ତ ସାହୁ ତ।
କିଏ ମାରିଲା? କେନ୍ ଗାଁ ସେ?
କମରଡାକା।
କାହା କାହାକେ ମାରିଲା?
ଦୁଇ ଲୋକ ମାରିଲେ, ଦୁଇ ଲୋକ ଥିଲେ, ଦୁଇ ଲୋକ ସବୁ ମାର ଲାଗଲେ।
ପୋଲିସ ବାଲା ଯାଇଥିଲେ କି?
ନାଇଁ, ପୋଲିସ ବାଲା ନାଇଁ ଦେଖି।
ଇନକ୍ୱାରି ନାଇଁ ଯିବାର?
ନାଇଁ ଯିବା। ହଁ, ଥିଲୁ, କାମ କରୁଥିଲୁ।
ସେଦିନ କେବେ କାଣା ଦିଆ ଘିନା ହେଇଥିଲା, ସେଟା ଆମେ କାମ କରୁଥିଲୁ, ଜାଣୁ ନାହିଁ। ଆସିକରି ଝଗଡ଼ା କଲା, ପିଟା ମରା କଲା।
କିଏ?
ସେ ପିଲା ରସାନ୍ତ, ସେ ଦୁଇ ମାଝି ମନୁଷ ଥିଲେ ସେ ଲୋକ।
କାହା କାହାକେ ପିଟିଲା?